ମତେ ଡିଭୋର୍ସ ଦବ ଯାଇ। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବାଲେଶ୍ୱର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ କଥା ଲାଇଫ୍ ଆଉ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ କୁଆଡ଼େ ଯାଉଛୁ? ଆଜି ହେଉଛି ସଣ୍ଡେ। ଆମେ ପୁରା ଗଲୁ ଟିକେ ବୁଲାବୁଲି କରିବା ପାଇଁ। ଏ ବାବା, ଏବେ ବହୁତ ଖରା ଗରମ ହେଇଛି। ଖରା ଗରମରେ ଆମେ ବହୁତ କଷ୍ଟରେ ଯାଉଛୁ। ତ ଆମେ କୁଆଡ଼େ ଯାଉଛୁ ଜାଣିଛନ୍ତି? ଆମେ ଆମ ଘରକୁ ଯାଉଛୁ। ଆମ ଘରକୁ ଏଇ ଖରାରେ ଯାଉଛୁ। ମୋର ଇଚ୍ଛା ନଥିଲା ଯିବା ପାଇଁ, ଇଏ ବି ବାଧ୍ୟ କଲେ ବୋଲି ମୁଁ ଯାଉଛି। ତ ଆଜି ଆମର ଘରକେ যাব। ତ ଆଜି ଘରେ ଆମର ଗାଁକେ ଠାକୁର ଆସିছে, ତ ପୂଜା দিব। ତୁମେ ପରା ମତେ ଡିଭୋର୍ସ ଦବ? ଆଁ, ମତେ ଡିଭୋର୍ସ ଦବ ଯାଇ? ହଁ କି ନା କୁହ? ଆଁ, ଡିଭୋର୍ସ ଦବନି ମତେ? ଦବନି? ତାହେଲେ ମତେ ତୁମେ ପରା ମତେ ଆଉ ଟିକେ ଆଗରୁ କହୁଥିଲ, ଡିଭୋର୍ସ ଦେବି, ନେଇକି ଆଉ ଗୋଟେ ବୋହୂ ଆଣିକି ରଖିବି, ଆଉ ଗୋଟେ ଭାଇ।
ବେକାର ଗୋଟେ।
କଣ କେରେ ଏହା ବେଳେ କହିବନି? କି ଖରା, ଏତେ ଖରା, ପୁରା ମଣିଷ ମରିଯିବ ରେ। ତାଳ ଶସ ଖାଇମି, ତାଳ ଶସ ଖାଇମି, ତାଳ ଶସ ଖାଇମି, ତାଳ ଶସ ଖାଇମି, ତାଳ ଶସ ଖାଇମି। ତାଳ ଶସ ଖାଇମି, ମୁଁ କେତେ ବର୍ଷ ହେଲା ଖାଇନି ତାଳ ଶସ, କେବେଠୁ ଖୋଜୁଥିଲି। ମତେ ଟିକେ ତାଳ ଶସ ଦିଅ। ଆଁ? ପୁରା ତାଳ ଶସ ଖାଇମି, ଦିଅ। ଆଗର ଗାଡ଼ି ଅଛି ଆଗର। ଆଁ? ମୁଁ କେବେଠୁ କହୁଛି ଖାଇମି ଖାଇମି, ତମେ ଆଣିକି ଦଉନ। ଫେର ଥିଲା।
ସେଇନା ତୁ କହୁନା ଚାରିଟା ବାବୁ, ଏ ପାଞ୍ଚଟା ଦେ। କି ସେଟା?
ଆଇବ କାଡୁ।
ତୋ ପାଖରୁ ଆଇବ କାଡୁ ଆଇବ।
ହେଇ ପାଇଁ ଏତେ ଗୁଡାକ।
ଏତେ ଗୁଡାକ ଆହୁରି
ଆଇବ କାଡୁ କହୁଛ।
ପାଞ୍ଚଟା ଦେ।
ଚାରି ଚକିଆ ପଳେଇବ ନା?
ହଁ, ଗୋଟେ ଚାରି ଚକିଆ ତ ଚାଲିଯିବ ଗୋଟେ। ହଁ, ଚାଲିଯିବ।
ସେ ଦେଖ, ଟିକି ଟିକି ଗୁଡାକ ବାହାରୁଛି।
ଟିକେ ଆଣା ହେଇଛି, କାରଣ ବଡ଼ ହେଲା ଟାଣ ହେଇଗଲା।
ଦେ ଦେ, ସେଇଟା ଛଡ଼େଇକି ଆଣି ଦେ।
କେତେଟା ଖାଇବ?
ଏ ମୁଁ 20 ଟଙ୍କାରେ ଦିଅ। ଏଇ କଣ ଚାରିଟା ଖାଇବି ନା?
ଖାଅ ଖାଅ, ଛୁଆମାନେ ଖାଅ।
ମୋର ଏଇଟା କଣ ଗୋଟେ I ସେ ବଡ଼ ବଡ଼ ଗୁଡାକ ଦଉନ।
ଏ ବଡ଼ ବଡ଼।
ସେଟା ଦେମି କହିବନି, ସେଗୁଡ଼ା ନେବିନି।
ସେଗୁଡା କଣ ମଞ୍ଜି ହେଇଛି କି?
ଟାଣ।
ଜୁଆର ପାଇଁ 20 ଟଙ୍କାରେ ଖାଇବି।
ହଉ, ଦିଅ ଆଉ।
10 ଟଙ୍କାରେ ଖାଇବି।
20 ଟଙ୍କାରେ ଖାଇବି, 20 ଟଙ୍କାରେ।
ପକେଟ ନାହିଁ ପଇସା। ଚାଲ, ଖରା ହେଲା। ଆମର ଆଉ ଗୋଟେ କାଟିଦିଅ ତ।
ଆଉ କାଟିଦେ।
ଆଉ ଗୋଟେ ଆମର।
ପାଞ୍ଚଟା ଦବ।
ମାନେ ମୁଁ ବାହାଘର ପାଖରୁ ଖାଇନି, ମାନେ ବହୁତ ଦିନ ହେଇଗଲା ମୁଁ ତାଳ ଶସ ଖାଇନି। ବଢିଆ ଲାଗୁଛି, ବଢିଆ ଲାଗୁଛି। ପୁରା କନ୍ଦ ଭଳିଆ ଲାଗୁଛି।
ଏଗୁଡ଼ା ମିଠା ଲାଗୁଛି, ବୁଝିଲ?
ମିଠା ଲାଗୁଛି।
ଆଉ ସେଠି ପୁରା କାଟିକି ଗୋଟେ ଫାଳ କରିକି ପକେଇଦେନି, ଘାସ ପିମ୍ପୁଡ଼ି।
ତାଳ ସଜ ସରିଗଲା। ଆମ ତାଳ ସଜ ଖାଇଲେ ଖାଲି ଧରିକି ବି ନେଇକି ଆସିଛି। ଗରମ ଗଲେ ଖାଇବି। ବଢିଆ ଲାଗୁଛି, ମିଠା ମିଠା ଲାଗୁଛି, ଟିକେ ପାଣି ପାଣି ଲାଗୁଛି, ତା ଭିତରେ ରସ ଗୁଡାକ ବି ବଢିଆ ଲାଗୁଛି। ଓହୋ, ଆଜି ମୁଁ କେତେ ଦିନ ପରେ ଖାଇଛି ତାଳ ସଜ। ବଢିଆ ଲାଗିଲା, ବଢିଆ ଲାଗିଲା। ଆମେ ଘରେ ପହଞ୍ଚିଗଲୁ, କିନ୍ତୁ ଆସିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଆସିଲୁ। କାହିଁକି ଆସିଲୁ? ଶ୍ୱଶୁର ଫୋନ୍ କରିକି କହିଲେ ଗାଁକୁ ଆସୁଛନ୍ତି, ଆମ ବୁଢ଼ୀ ମା ଆସୁଛନ୍ତି, ମାନେ ଭଗବତୀ ବୁଢ଼ୀ ମା ଆସୁଛନ୍ତି, ତ ଆସ ଟିକେ ପୂଜା ଦେଇକି ଯିବ। ତ ସେଥିପାଇଁ ଆମେ ଆଜି ଆସିଲୁ। ଏତେ ଖରା ଗରମରେ ଆସିବା ପାଇଁ ଜମା ଇଚ୍ଛା ନଥିଲା, କିନ୍ତୁ ସେଥିପାଇଁ ହିଁ ଆମେ ଆସିଲୁ। ତ ଆଜି ଆମର ଗାଁରେ ଆସୁଛନ୍ତି, ବୁଢ଼ୀ ମା ଆସୁଛନ୍ତି, ଭଗବତୀ ବୁଢ଼ୀ ମା ଆସୁଛନ୍ତି। ତ ଘରେ ଆମର କିଛି ଆଜି ଭାତ ହେବନି, ଚୁଲି ଜଳିବନି, କିନ୍ତୁ ରୁଟି ଫୁଟି ଯାହା କରିକି ଖାଇପାରିବା ଆଉ।